ରକ୍ତ ସମ୍ପର୍କରେ ରକ୍ତର ଛିଟା। ବାପାକୁ ହତ୍ୟା କଲା ପୁଅ। ଛୁରୀ ଭୁସି ନିର୍ମମ ଭାବରେ କଲା ହତ୍ୟା। ରାଜଧାନୀରେ ଚାଞ୍ଚଲ୍ୟ। ବାପାକୁ ଛୁରୀ ଭୁସି ହତ୍ୟା କଲା ପୁଅ। ଏମିତି ବର୍ବର ଓ ଅଭାବନୀୟ କାଣ୍ଡ ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀରୁ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ଏକ ଆପାର୍ଟମେଣ୍ଟରେ ଏମିତି ବିଭତ୍ସ ହତ୍ୟାକାଣ୍ଡ ହୋଇଛି। କୌଣସି କାରଣରୁ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ବାପାଙ୍କୁ ପୁଅ ହତ୍ୟା କରିଥିବାର ସାମ୍ନାକୁ ଆସୁଛି ଖବର।
ମାଉସୀ ଆକ୍ଚୁଆଲି ଫୋନ୍ କଲେ 3:58ରେ, କହିଲେ ଆଲୋକ ଜଲ୍ଦି ଆସ, ଟିକୁଲୁ ଛୁରୀ କରିଦେଲା ମାଉସୀ ଛୁରୀ। ମୁଁ କହିଲି ହଁ, ଟିକେ ହାତ ଖଣ୍ଡ ହେଇଥିବ। ମୁଁ ତଥାପି 2 ମିନିଟ୍ରେ ପହଞ୍ଚିଲି। 2 ମିନିଟ୍ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆକ୍ୟୁଜ୍ ପୁରା ଘର ଆଗରେ ଠିଆ ହେଇଛି, ପୁରା ଫ୍ରଣ୍ଟରେ ଠିଆ ହେଇଛି, ପୁରା ଏମିତି ଆକ୍ୟୁଜ୍ ତା ପୁଅ।
କାଳ ହେଲା କି ଋଣ ବୋଝ? ଡିସିପି କହିଲେ ଟଙ୍କା ଲାଗି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପାରିବାରିକ କଳହର କରୁଣ ପରିଣତି। ଶିକ୍ଷକ ପୁଅର କଳଙ୍କିତ କାମ ଆଜି ପୁରା ରାଜ୍ୟରେ ଚହଳ ପକାଇଛି। କାରଣ ଋଣ ଟଙ୍କାକୁ କେନ୍ଦ୍ର କରି ଜନ୍ମ କରିଥିବା ବାପାକୁ ମାଙ୍କ ସାମ୍ନାରେ ଅତି ନିର୍ମମ ଭାବରେ ହତ୍ୟା କରିଛି ପୁଅ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ କିଟ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରହିଥିବା ବେଳେ ଅନେକ ଗଣମାଧ୍ୟମରେ ପେନାଲିଷ୍ଟ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଡିବେଟ୍ରେ ସାମିଲ ହେଉଥିଲେ। ଏମିତିକି ରାଜ୍ୟର ଗଣମାଧ୍ୟମରେ ପେନାଲିଷ୍ଟ ଭାବରେ ଚର୍ଚ୍ଚିତ ଥିଲେ। ଅନ୍ତର୍ଜାତୀୟ ପ୍ରସଙ୍ଗ ହେଉ କି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ କିମ୍ବା କ୍ରିକେଟ ଜଗତ। ଖାଲି ଏତିକି ନୁହେଁ, ଆଇନ ବିଶାରଦ ଭାବରେ ଅନିରୁଦ୍ଧ ବେଶ ଜଣାଶୁଣା ଥିଲେ। ହେଲେ ତାଙ୍କର ଏହି ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏମିତି କ'ଣ ହେଲା ଯେ କେତେ ଟଙ୍କାର ଋଣଭାର ରହିଲା ଯେ ବାପାଙ୍କୁ ହତ୍ୟା କରିବାକୁ ସେ ପଛାଇଲେନି, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ସେପଟେ ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀଙ୍କୁ ଗିରଫ କରିଛି। ଡିସିପି କହିଛନ୍ତି, ଅତ୍ୟଧିକ ଋଣଭାର ଯୋଗୁଁ ବାପାଙ୍କୁ ହତ୍ୟା କରିଛି ପୁଅ।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା, ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ ଅର୍ ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ଯାହା ଜଣାପଡ଼ୁଛି, ତାଙ୍କ ଉପରେ ଅଧିକ ବହୁତ ପଇସା, ଲକ୍ଷ ଲକ୍ଷ ରୁପିଆ ତାଙ୍କ ଉପରେ ଋଣ ଥିଲା। ସେ ସବୁ ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବୁ।
ଯୁଗରେ ମୋତେ ଲାଗୁଛି monetary is the main thing. ଏହା ଛଡ଼ା ମୋତେ ଆଉ ଲାଗୁନି ଯେ ତାଙ୍କର ଭଲ ପ୍ରପର୍ଟି ଅଛି ଚାରିଆଡ଼େ। ନାଲକୋର ଗୋଟେ ସିନିୟର ଲୋକ, ତାଙ୍କ ଦୁଃଖର କଥା, ଇଟ୍ is definitely ଦୁଃଖର କଥା।
ଶିକ୍ଷିତ ହୋଇ ଏମିତି କାମ କଲେ କାହିଁକି? ଏ ହେଉଛନ୍ତି ସେଇ ଅନିରୁଦ୍ଧ ଚୌଧୁରୀ, ଯେ ସାମାନ୍ୟ କିଛି ଟଙ୍କା ପାଇଁ ବାପାଙ୍କୁ ହତ୍ୟା କରିବାକୁ ପଛାଇ ନାହାନ୍ତି। ଦେଖନ୍ତୁ ଏଇ ଘରକୁ। ପରିବାର ରୋଜଗାର କିଛି କମ୍ ନଥିଲା କି ଚଳନୀରେ ସେମିତି କିଛି ଅସୁବିଧା ନଥିଲା। ହେଲେ ବି ଏହାପରେ ଏମିତି କାହିଁକି ଘଟିଲା, ତାହାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ତେବେ ପୁରା ଘଟଣାରେ ତଦନ୍ତ ହେବା ପରେ ହିଁ ଘଟଣା ସତାସତ୍ୟ ସାମ୍ନାକୁ ଆସିବ ବୋଲି ଡିସିପି କହିଛନ୍ତି। ସେପଟେ ଘଟଣାରେ ପରିବାରର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।